ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନଙ୍କର କୌଣସି ୱେବସାଇଟ୍ରୁ ବାର ବାର ମେଲ୍ ଆସୁଛି କି କିମ୍ବା କୌଣସି ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ୍ କରିକି ଜିମେଲ୍ ଆକାଉଣ୍ଟ ଦେଇଦେଇଛନ୍ତି, ସେ ଆପ୍ରୁ ଆପଣମାନଙ୍କ ବାର ବାର ମେଲ୍ ଆସୁଛି, ସେ ମେଲ୍କୁ ଆପଣମାନେ କେମିତି ବନ୍ଦ କରିପାରିବେ? ଆପଣମାନଙ୍କର ମେଲ୍ ପୁରା ପରମାନେଣ୍ଟଲି ବନ୍ଦ ହେବ, କେମିତି କ'ଣ ବନ୍ଦ କରିପାରିବେ? ଆପଣ ପ୍ରୋସେସ୍ ପାଉନାହାନ୍ତି କି? ତ ମୋ ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରୋସେସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବାର ବାର ଆପଣଙ୍କ ମୋବାଇଲରେ କୌଣସି ଆପ୍ରୁ, ଆପ୍ଲିକେସନ୍ରୁ ଆସୁଛି ଆପଣଙ୍କ ପାଖକୁ ମେଲ୍, ସେ ମେଲ୍ କେମିତି ଆପଣମାନେ ପରମାନେଣ୍ଟଲି ବନ୍ଦ କରିପାରିବେ, ମୋ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, କ'ଣ କରିବେ? ପ୍ରଥମେ ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ଦେଖନ୍ତୁ, ଉପରେ ସବା ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଅଲ୍ ଇନବକ୍ସ ଆକ୍ସେସ୍ ଅଛି, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଯେଉଁ ମେଲ୍କୁ ଆପଣମାନେ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେ କ'ଣ କରିବେ? ମାନିନିଅନ୍ତୁ ମୁଁ ଫୋନ୍ପେ ଆକାଉଣ୍ଟକୁ ମେଲ୍କୁ ପରମାନେଣ୍ଟ କରିବା ପାଇଁ, ସରି, ଫୋନ୍ପେ ଆକାଉଣ୍ଟର ମେଲ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛି, ତ ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଅଛି ଅନସବସ୍କ୍ରାଇବ୍, ତାପରେ ଟଚ୍ କରିବେ। ତାପରେ ଅଛି କ୍ୟାନସଲ୍, ତାପରେ ଅଛି ଅନସବସ୍କ୍ରାଇବ୍, ଫେର୍ ଅନସବସ୍କ୍ରାଇବ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅନସବସ୍କ୍ରାଇବ୍ କରିଦେଲି। ଫୋନ୍ପେର କୌଣସି ମେଲ୍ ମୋ ପାଖକୁ ଆଉ ଆସିବ ନାହିଁ। ଯେତେ ବି ଫୋନ୍ପେର ଟ୍ରାଞ୍ଜାକ୍ସନ୍ କଲେ।